ଏଣିକି ଭିଆଇପି ସୁରକ୍ଷାରେ ଆଉ ବ୍ଲାକ୍ କ୍ୟାଟ୍ କମାଣ୍ଡୋକୁ ଦେଖିବାକୁ ମିଳିବ ନାହିଁ। ଗାନ୍ଧୀ ପରିବାରରୁ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର କରାଯିବା ପରେ ଏବେ ସରକାର ସମସ୍ତ ଭିଆଇପି ଲୋକଙ୍କ ସୁରକ୍ଷାରୁ ଏନ୍ଏସ୍ଜି ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ଭିଆଇପି ଲୋକଙ୍କୁ ସୁରକ୍ଷା ଦେବା କାମରୁ ଏଣିକି ରାଷ୍ଟ୍ରୀୟ ସୁରକ୍ଷା ଗାର୍ଡକୁ ଦୂରେଇ ରଖାଯିବ। ଏହା ପୂର୍ବରୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଏସ୍ପିଜି ସୁରକ୍ଷା ହଟାଇବା ସହ କିଛି ବଡ଼ ନେତାଙ୍କ ସୁରକ୍ଷା କମାଇଥିଲେ ସରକାର। ତେବେ 1984 ଦଙ୍ଗା ପରେ ଏନ୍ଏସ୍ଜିର ଗଠନ ହୋଇଥିଲା, କିନ୍ତୁ ସେତେବେଳେ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଏହି ବଳ ନଥିଲା। ମିଳିଥିବା ସୂଚନା ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷାରେ ନିୟୋଜିତ ଥିବା ଏନ୍ଏସ୍ଜି ସ୍ଥାନରେ ଅର୍ଦ୍ଧସାମରିକ ବଳଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯିବ। ରାଜନାଥ ଓ ଯୋଗୀ ଆଦିତ୍ୟନାଥଙ୍କ ବ୍ୟତୀତ ବର୍ତ୍ତମାନ ବିଏସ୍ପି ସୁପ୍ରିମୋ ମାୟାବତୀ, ମୁଲାୟମ ସିଂ ଯାଦବ, ଚନ୍ଦ୍ରବାବୁ ନାଇଡୁ, ପ୍ରକାଶ ସିଂ ବାଦଲ, ଫାରୁକ ଅବଦୁଲ୍ଲାଙ୍କୁ ଏନ୍ଏସ୍ଜି ସୁରକ୍ଷା ମିଳୁଛି।